ମହିଳାଙ୍କ ପାଇଁ ସବୁଠୁ ବଡ଼ ଖବର, ଏଣିକି କମ୍ ସୁଧରେ ମିଳିବ ଲୋନ୍। ଏମିତି ଖୁସି ଖବର ଦେଇଛି ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଦେଶର ସବୁ ମହିଳାଙ୍କୁ ମିଳିବ ବଡ଼ ରିହାତି। ଏବେ ଜାଣନ୍ତୁ ସେ କ'ଣ। ମହିଳାଙ୍କୁ ସ୍ୱତନ୍ତ୍ର ଉପହାର ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଘର କ୍ରେତା ଯଦି ମହିଳା ହୋଇଥିବେ, ସେମାନଙ୍କୁ ଖୁସି କରିବାକୁ ଏସ୍ବିଆଇ ଚାହୁଁଛି। ସୁଧହାର କମ୍ କରିବା ପାଇଁ ବ୍ୟାଙ୍କ ଘୋଷଣା କରିଛି। ଏସ୍ବିଆଇ ଦ୍ୱାରା ମହିଳା ଦିବସରେ ଜାରି ହୋଇଥିବା ଏକ ବିଜ୍ଞାପନରେ କୁହାଯାଇଛି ଯେ ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛୁ। ବ୍ୟାଙ୍କ ମହିଳା ଲୋନ୍ଧାରୀଙ୍କ ପାଇଁ ସୁଧହାର କମ୍ କରିବାକୁ ଘୋଷଣା କରିଛି। ଏପରି କରି ବ୍ୟାଙ୍କ ଗର୍ବ ଅନୁଭବ କରୁଥିବା କହିଛି। ଏସ୍ବିଆଇ ଏବେ ହୋମ୍ ଲୋନ୍ ଉପରେ 6.70% ସୁଧ ନେଉଛି। ଏହା ସହ କୌଣସି ପ୍ରୋସେସିଂ ଫି ନିଆଯାଉନାହିଁ। ଚ୍ୟାଲେଞ୍ଜ ଭରା ଆର୍ଥିକ ସ୍ଥିତି ଉପରେ ବ୍ୟାଙ୍କ ମାର୍ଚ୍ଚ 31, 2021 ଯାଏଁ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଛାଡ଼ କରିଥିଲା। ଯଦି ଜଣେ ମହିଳା ମୋବାଇଲ ଆପ୍ ଜରିଆରେ ଆବେଦନ କରିବେ, ତେବେ 0.05% ଯାଏଁ ଛାଡ଼ ମିଳିବ। ମହାମାରୀ କରୋନା ପରେ ହାଉସିଂ ସେକ୍ଟର ଧୀରେ ଧୀରେ ସୁଧୁରୁଛି। ଏହି କାରଣରୁ ଏସ୍ବିଆଇ, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ନିଜର ହୋମ୍ ଲୋନ୍ ଉପରେ ସୁଧ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏସ୍ବିଆଇ ପ୍ରଥମେ ଏହା ଲାଗୁ କରିବାରେ ସମର୍ଥ ହୋଇଛି। ଏସ୍ବିଆଇର ଐତିହାସିକ ସ୍ତରରେ କମ୍ ସୁଧ ହାରରେ ହୋମ୍ ଲୋନ୍ ବଜାରରେ 34% ଅଂଶ ରହିଛି। 2020 ମସିହାରେ ହୋମ୍ ଲୋନ୍ କାରବାର ବୃଦ୍ଧି ପାଇଥିଲା ବୋଲି ବ୍ୟାଙ୍କ କହିଛି। ନିକଟରେ ଏସ୍ବିଆଇ 5 ଲକ୍ଷ କୋଟି ହୋମ୍ ଲୋନ୍ର ଅଙ୍କ ଅତିକ୍ରମ କରିଛି। 2024 ଆର୍ଥିକ ବର୍ଷ ସୁଦ୍ଧା ଏହାକୁ 7 ଲକ୍ଷ କୋଟିରେ ପହଞ୍ଚାଇବାକୁ ବ୍ୟାଙ୍କ ଲକ୍ଷ୍ୟ ରଖିଛି। Bureau report, ଓଟିଭି।